ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ଶିବିର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକ ଚେୟାରମ୍ୟାନ ଶ୍ରୀ ପ୍ରଭାତ କୁମାର ବଳବନ୍ତ ରାଏ ଯୋଗ ଦେଇଥିଲେ ଏବଂ ଜୋନ ଜିଲ୍ଲା ପରିଷଦ ଶ୍ରୀ ଜଳଧର ମହାନ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜାରକା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଦାମ ଚରଣ ବେହେରା ସୁଚାରୁରୂପେ ପରିଚାଳନା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଧର୍ମଶାଳାର ପିଡିଓ ମଧ୍ୟ ଉକ୍ତ ସଭାରେ ଯୋଗ ଦେଇଥିଲେ। ଏହିପରି ବିଜେଡି କର୍ମୀ, ଏସ୍ଓସିଜେ ମହିଳା ଏବଂ ବ୍ଲକର କର୍ମଚାରୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା କିପରି ଗ୍ରାମାଞ୍ଚଳରେ ପହଞ୍ଚି ପାରିବ ସେ ନେଇ ସରପଞ୍ଚ ସୁଦାମ ଚରଣ ବେହେରା ବୁଝାଇ କହିଥିଲେ। ତା ସହିତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଗୁଡିକ ବିଷୟରେ ଆଲୋକପାତ କରାଇଥିଲେ।
ମୁଁ ସୁଦାମ ଚରଣ ବେହେରା, ଜାରକା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ହୃଦୟର ସ୍ପନ୍ଦନ, ତାଙ୍କର କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଥିଲେ ଏବଂ ଏହି ସଚେତନତା କାର୍ଯ୍ୟକ୍ରମରେ ଅନେକ ଆମ ଧର୍ମଶାଳାର ବିକାଶର କାର୍ଯ୍ୟ, ଧର୍ମଶାଳାର ଯାହା ସବୁ ହୋଇଛି, ମାନେ ସାମୂହିକ ଏବଂ ବ୍ୟକ୍ତିଗତ ପ୍ରତ୍ୟେକ କ୍ଷେତ୍ରରେ ମାନେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ନିଶ୍ଚିନ୍ତ ଭାବରେ ମୁଁ କହିବି, ପ୍ରତ୍ୟେକ ଜିନିଷ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି। ଆମେ ବି ଯେଉଁ ସବୁ ସରପଞ୍ଚ, ସମିତି ସଭ୍ୟ, ପ୍ରତିନିଧିମାନେ ରହିଛନ୍ତି, ଲୋକଙ୍କ ପାଖରେ ସୁବିଧା ଅସୁବିଧା ସରକାରଙ୍କର ପ୍ରତ୍ୟେକ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି।
ଜଳଧର ମହାନ୍ତି, ଜିଲ୍ଲା ପରିଷଦ 14 ନମ୍ବର ଜୋନ୍। ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏତେ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ପ୍ରଚାର ପ୍ରସାର ହେଇପାରୁନି। ଏଇ ଯେଉଁ ମାଧ୍ୟମରେ ହେଉଛି, ଲୋକମାନେ ସମସ୍ତେ ହିତାଧିକାରୀ ବହୁ ଉପକୃତ ହେଉଛନ୍ତି। ଜନ୍ମ ହେଲା ପରେ ମାଆଟିଏ 5000 ଟଙ୍କା ପାଉଥିଲା ପରେ ମମତା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10,000 ଟଙ୍କା କରିଛନ୍ତି ଏବଂ ବିଏସ୍ୱାଇ କାର୍ଡ଼, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ 5000 ଟଙ୍କା ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା କରିଛନ୍ତି ଏବଂ ରେସନ କାର୍ଡ଼, ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମ, ଭତ୍ତା 4000 ଏବେ ଦେଇଥିଲେ, 4 ଲକ୍ଷ ଭତ୍ତା ଫେର ବି ଆସିଛି 4 ଲକ୍ଷ। ଏଇ ଯେତେ ସବୁ କାର୍ଯ୍ୟକ୍ରମ ହେଇଛି ଲୋକମାନଙ୍କ ପାଇଁ, ଲୋକାଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଧର୍ମଶାଳାରେ ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ସେ 5T ଯୋଜନାରେ ସବୁ ସ୍କୁଲ କଲେଜ ବିଭିନ୍ନ ଉନ୍ନତି କର, ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏସବୁ ଧର୍ମଶାଳାର ବିକାଶ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ବିକାଶ କରୁଛନ୍ତି।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଜାରକା ପଞ୍ଚାୟତରେ ଘଟିଛି। ଏଠି ବହୁତ ମା ମାନେ ଆଉ ପୁରୁଷମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି। ଏଠି ଆମର ପ୍ରତ୍ୟେକ ପଞ୍ଚାୟତରେ କ'ଣ କ'ଣ ସବୁ ବିକାଶ ଘଟିଛି ଏବଂ ଓଡ଼ିଶା ସରକାର ଆମର କ'ଣ କ'ଣ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ସବୁ ଯାହା କରିଛନ୍ତି, କ'ଣ କ'ଣ ସବୁ କରିଛନ୍ତି, ତାକୁ ଆମମାନଙ୍କର ଅଫିସରମାନଙ୍କ ଦ୍ୱାରା, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ବି ଅଛନ୍ତି, ସେ ଅଫିସରମାନଙ୍କ ଦ୍ୱାରା ଲୋକମାନଙ୍କୁ ଜଣାଯାଉଛି ଏବଂ ଓଡ଼ିଶାର ଯାହା ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଚାଲିଛି, ସେ ସ୍କିମ୍ରେ କେମିତି ଭରପୁର ସୁଯୋଗ ନେଇପାରିବେ ସେଥିପାଇଁ ସେମାନଙ୍କୁ ଆୱାର କରାଯାଉଛି। ପ୍ରତିଶ୍ରୁତି ନୁହେଁ, ଏଇଟା ସରକାର ଅଲରେଡ଼ି କରିସାରିଛନ୍ତି। ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ କେମିତି ସେମାନେ ପାଇବେ ସେଥିପାଇଁ ଗୋଟେ ଆୱାରନେସ୍ ଚାଲିଛି। ଆମର ଯାହା ଯାହା ସବୁ ଅଛି ସେସବୁ ଦିଆଯିବ।
ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।